ପ୍ରଥମତଃ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀକୁ ହାତ ଯୋଡ଼ି ମୋର କାଙ୍ଗୁଲା ଟିମ୍ ତରଫରୁ ନମସ୍କାର, ବହୁତ ଧନ୍ୟବାଦ। ମୁଁ କହିବି ଯେ ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ନଥିଲେ ଆମେ ଦକ୍ଷିଣକାଳୀଙ୍କ ଉପରେ, ଦଣ୍ଡନାଚ ଉପରେ ଫିଲ୍ମ କରିବା କେବେ ବି ସମ୍ଭବପର ନଥିଲା। ସେଥିରେ ଆପଣଙ୍କ ଭଲ ପାଇବା ବି ଅଛି। ଆଉ ଏତିକି ଅନୁରୋଧ କରିବି, ବହୁତ ପରିଶ୍ରମ, ବହୁତ ମେହନତ କରିକି କେବଳ ଆପଣମାନଙ୍କ ପାଇଁ ଫିଲ୍ମଟି ଆମେ ତିଆରି କରିଛୁ।
ସିନେମାକୁ ନେଇ କହିବି କି ଆଜି 24 ତାରିଖ ଏପ୍ରିଲରେ ରିଲିଜ୍ ହେଲା ଆମର ମୁଭି କାଙ୍ଗୁଲା ମାଙ୍କର, ଯେଉଁଟାକି ଦର୍ଶକମାନେ ନିହାତି ଭାବେ ଦେଖିବା କଥା, କାହିଁକିନା ଆମ ଦଣ୍ଡ ନାଚ ଯେଉଁଟାକି ଓଡ଼ିଶାରେ ଅଲରେଡ଼ି ପ୍ରସିଦ୍ଧ ଅଛି, ବଟ୍ କେଉଁଠି ନା କେଉଁଠି ଏତେ ଆଗକୁ ଫ୍ରଣ୍ଟ ଲାଇନ୍ ଆସିନି। ବଟ୍ ଏଥର ଏଇ ମୁଭି ମାଧ୍ୟମରେ ଆସିଛି, ତ ନିହାତି ଭାବେ ଦେଖିବାକୁ ଯାଆନ୍ତୁ।
କ'ଣ ପାଇଁ ନା ଦଣ୍ଡନାଚ କହିଲେ ଆମ ଓଡ଼ିଶାକୁ ବୁଝାଏ, ଆମର ସଂସ୍କୃତିକୁ ବୁଝାଏ। ସେଥିପାଇଁ ଏତିକି ଅନୁରୋଧ କରିବି, ଗୋଟେ ପୁରା କମର୍ସିଆଲ ପ୍ୟାକେଜ୍ର ଫିଲ୍ମଟି ଆଜି ରିଲିଜ୍ ହେଇସାରିଛି। ଆପଣମାନଙ୍କୁ ଅନୁରୋଧ କରିବି, ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ନିହାତି ଭାବରେ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ।
ଗୀତଟା ତ ଅଲରେଡ଼ି ବହୁତ ଭଲ ଭଲ ପାଇବା ମିଳିଲାଣି ଦର୍ଶକଠୁ, ମାନେ ଯେଉଁଠି ଗଲାବେଳେ ସେଇ ସଙ୍ଗଟା ବାଜୁଛି, ତ ଖୁସି ଲାଗୁଛି। କିନ୍ତୁ ମୋତେ ବେଶୀ ଖୁସି ଲାଗୁଛି କି ମାଆଙ୍କ ମୁଭି ନେଇକି ସେଇଠି ମୋ ସଙ୍ଗ ମାନେ ଗୋଟେ ପାର୍ଟ ହଉ, ସେଇଠି ମୋର ରୋଲ୍ଟା ପ୍ଲେ ହେଇଛି।
ଆଜ୍ଞା, ନିହାତି ଭାବରେ ବହୁତ ଖୁସି ଲାଗୁଛି। ଆମ ଟିମ୍ ପୁରା ଇମୋସନାଲ୍ ହେଇଯାଇଛୁ, because ଏତେ ଲୋକଙ୍କ ଭଲ ପାଇବା ମିଳୁଛି, ଏତେ ଲୋକଙ୍କର ମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି ଯେ ବହୁତ ବଢ଼ିଆ ହେଇଛି। ସେଇଟା ହିଁ ଦରକାର ଥିଲା। ଫିଲ୍ମ ଚାଲିବ ନ ଚାଲିବ, ହିଟ୍ ହେବ, ଫ୍ଲପ୍ ହେବ, ସେଇଟା ତ ଅଲଗା କଥା, ଠାକୁରଙ୍କ ହାତରେ, ଦର୍ଶକମାନଙ୍କ ହାତରେ। କିନ୍ତୁ ଆମ କାମକୁ ଯେଉଁମାନେ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି। ଆଉ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଆସିକି ଥରେ ଫିଲ୍ମଟିକୁ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ଆପଣଙ୍କୁ ନିହାତି ଭାବରେ ଭଲ ହିଁ, ନିହାତି ଭାବରେ ଭଲ ଲାଗିବ ଫିଲ୍ମ।
ଖାଲି ଅନୁଗୁଳ ଟୁକୁଲି ଶୁଣନ୍ତୁନି, ଆପଣ ମୁଭିଟା ଆସିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ସାରା ସସ୍ପେନ୍ସ ଅଛି ସେଥିରେ, ଯେଉଁଟା ଆପଣମାନଙ୍କୁ ଏକ୍ସାଇଟେଡ଼ କରିବ ନିହାତି।
ଦେଖାଯାଉ, ଆପଣ ତୁଣ୍ଡ ସୁତୁଣ୍ଡ ହଉ, ମୁଁ କହିବି ନିହାତି ଭାବରେ। କ'ଣ ପାଇଁ ନା ଆମର ଏଇ ଫିଲ୍ମ ହିଟ୍ ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ସୋ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗଲେ ଆମେମାନେ ଆଗକୁ ଯାଇପାରିବା। ସେଥିପାଇଁ ମୁଁ କହିବି ଯେ ବହୁତ ଭଲ ମନରେ, ଭଲ ଚିନ୍ତାଧାରା ଆମେ ଫିଲ୍ମଟି ତିଆରି କରିଛୁ ବହୁତ ଭଲସେ। ସୋ ଆପଣମାନେ ପ୍ଲିଜ୍ ଫିଲ୍ମଟିକୁ ଆସିକି ଦେଖନ୍ତୁ।
ନିହାତି ଭାବେ ମୋତେ ଆଜି ଅନେଷ୍ଟ ଲୋକମାନଙ୍କର ଏକ୍ସପିରିଏନ୍ସ ଦେଖି, ମାନେ ସେମାନଙ୍କ ରିଭ୍ୟୁଜ୍ ଦେଖି ଲାଗିଲା କି ବହୁତ ହି ଭଲ ପାଇବା ମିଳିଲାଣି। ଯେତେ ଜଣ ବି ଦେଖିବେ, ବହୁତ ହି ଭଲ ପାଇବେ।
ସେଇଟା ବହୁତ ଖୁସି ଲାଗୁଛି because ନାଇଁ, ବିଲକୁଲ ମୋ କ୍ରେଜ୍ ନୁହଁ। ମୁଁ କହିବି ଏଇଟା ଫିଲ୍ମର କ୍ରେଜ୍, ମାଆଙ୍କ କ୍ରେଜ୍, ମା ଦକ୍ଷିଣକାଳୀ, ମା କାଙ୍ଗୁଲାଙ୍କ କ୍ରେଜ୍, ମୁଁ ଏତିକି କହିବି। ଆଉ ଲୋକମାନେ ଭଲ ପାଉଛନ୍ତି, ଲୋକମାନଙ୍କ ଏଇ ଭଲ ପାଇବା ଆହୁରି ଆହୁରି ଦରକାର ଏଇ ଫିଲ୍ମକୁ। ଆଜି ତ ଆରମ୍ଭ ମାତ୍ର। ସେଥିପାଇଁ ମୁଁ ଆଉ ଥରେ ହାତ ଯୋଡ଼ିକି ଅନୁରୋଧ କରିବି ମୋର ଆଉ ମୋ କାଙ୍ଗୁଲା ଟିମ୍ ତରଫରୁ, ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଏ ଫିଲ୍ମ ଆପଣଙ୍କୁ କଦାପି ନିରାଶ କରିବନି।
ହଁ, ନିହାତି ଶିଖିବେ। କାହିଁ ଏଇଟା ମୋତେ ଲାଗୁଛି କି ଆର ବର୍ଷ ଯେତେବେଳେ ଦଣ୍ଡ ନାଚ ସବୁ ଷ୍ଟାର୍ଟ ଚାଲିଥିବ, ସେଇଟା ଅଲରେଡ଼ି ବହୁତ ପ୍ରସିଦ୍ଧ ହେବ ଆହୁରି ଆଗକୁ ନେଇକି।